ଆଜିଠୁ ଉତ୍କର୍ଷ ଓଡ଼ିଶା ମେକ ଇନ୍ ଓଡ଼ିଶା କନକ୍ଲେଭ 2025 କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗଦେବେ ୭୫୦୦ ଡେଲିଗେଟ। 20ରୁ ଅଧିକ ଦେଶର ପ୍ରତିନିଧି ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ। ଏହି ଅବସରରେ ବିଭିନ୍ନ ପର୍ଯ୍ୟାୟରେ ଶିଳ୍ପ କ୍ଷେତ୍ରକୁ ନେଇ ସେସନ୍ ହେବ। କାର୍ଯ୍ୟକ୍ରମ ଅବସରରେ 150 ଜଣ ପ୍ରଦର୍ଶକ ସେମାନଙ୍କ ପ୍ରଡକ୍ଟ, ସର୍ଭିସ, ଇନୋଭେସନ ଜନତା ମଇଦାନରେ ପ୍ରଦର୍ଶନ କରିବେ। ଏଥିପାଇଁ ସ୍ୱତନ୍ତ୍ର ଷ୍ଟଲ୍ କରାଯାଇଛି। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଷ୍ଟାର୍ଟଅପ୍ ଓଡ଼ିଶା, ସ୍କିଲ୍ ଇନ୍ ଓଡ଼ିଶା ଏବଂ ସୁଭଦ୍ରା ଯୋଜନା ଭଳି ଯେଉଁ ବଡ଼ ବଡ଼ ଯୋଜନା କରାଯାଇଛି, ଏହାକୁ ନେଇ ସ୍ୱତନ୍ତ୍ର ଭାବେ ଥିମ୍ ବେସ୍ ସେସନ୍ ଅନୁଷ୍ଠିତ ହୋଇ ଆଲୋଚନା କରାଯିବ। ମହିଳା ନେତୃତ୍ୱ ଗୋଲ ଟେବୁଲ ବୈଠକ, ସିଇଓ ଗୋଲ ଟେବୁଲ ବୈଠକ, ଏଡିଟର ରାଉଣ୍ଡ ଟେବୁଲ ବୈଠକ ଅନୁଷ୍ଠିତ ହେବ। ଶିଳ୍ପୋଦ୍ୟୋଗୀ, ଶିଳ୍ପ ବିଶେଷଜ୍ଞଙ୍କ ସହିତ ମଧ୍ୟ ଖୋଲା ଆଲୋଚନା ହେବ।
सम्मेलन जो है उड़ीसा के लोगों के विकास के लिए ही हो रहा है। जब आप ये मानिए कि जब यहाँ पर सैकड़ों, जब यहाँ पर देश के सारे जाने माने हुए यहाँ पर उद्यमी आएंगे और पूरे विदेशों से भी यहाँ पर लोग आ रहे हैं इन्वेस्ट करने के लिए, जब वो यहाँ इन्वेस्ट करेंगे तो स्वाभाविक है कि यहाँ पर और ज़्यादा हमारे युवाओं को रोज़गार के अवसर मिलेंगे, और ज़्यादा यहाँ इन्वेस्टमेंट होगी, और ज़्यादा डेवलपमेंट होगी। तो इसलिए बहुत खुशी की बात है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯଯାତି ମହାନ୍ତି ଯୋଡ଼ି ହେଉଛନ୍ତି। ଯଯାତି, ଆଜିଠୁ ଉତ୍କର୍ଷ ଓଡ଼ିଶା କନକ୍ଲେଭ ରହୁଛି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ନେଇକି କ'ଣ ଅଧିକ ସୂଚନା ରହୁଛି? ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ଉଦ୍ଘାଟନ କରିବେ।
ଦେଖନ୍ତୁ, ଆପଣ ଜାଣିଛନ୍ତି 10:35ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଏବଂ ଜନତା ମଇଦାନ, ଯେଉଁଠି ଉତ୍କର୍ଷ ଓଡ଼ିଶା ମେକ ଇନ୍ ଓଡ଼ିଶା କନକ୍ଲେଭ 2025 ଅନୁଷ୍ଠିତ ହେଉଛି, ଯାହାର ଶୁଭାରମ୍ଭ କରିବେ, ଏ ମଇଦାନରେ 10:55ରେ ପହଞ୍ଚିବେ। ତ ଚଳଚଞ୍ଚଳ ଏବେ ଜନତା ମଇଦାନ, ପ୍ରସ୍ତୁତି ଏକଦମ ସରିଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଟପ୍ ଭିଆଇପିସ୍ ମାନେ ଆସୁଛନ୍ତି, ବିଭିନ୍ନ ଇଣ୍ଡଷ୍ଟ୍ରିଆଲିଷ୍ଟର ଟପ୍ ଲିଡର୍ସ ମାନେ ଆସିକି ପହଞ୍ଚିଲେଣି ଜନତା ମଇଦାନରେ, ଆହୁରି କିଛି ଆସୁଛନ୍ତି। ଅଫିସିଆଲ୍ସ କଥା କୁହନ୍ତୁ, 12ଟି ଦେଶର ପାଖାପାଖି 200ରୁ ଅଧିକ ପ୍ରତିନିଧି, ଶିଳ୍ପ ପ୍ରତିନିଧି ଆସୁଛନ୍ତି। 7500 ମୋଟ ଡେଲିଗେଟ୍ ରେଜିଷ୍ଟ୍ରେସନ କରିଛନ୍ତି। ତ ଅଦାନୀ, ଅମ୍ବାନୀ, ଆପଣ ବେଦାନ୍ତ, ଜିନ୍ଦଲ ଏସବୁ କମ୍ପାନୀର ମୁଖିଆମାନେ ଆସି ପହଞ୍ଚିଲେଣି ଏବଂ ବଡ଼ ବଡ଼ କମ୍ପାନୀ, କେବଳ ମିନେରାଲ ଇଣ୍ଡଷ୍ଟ୍ରି ନୁହେଁ, IT, ଆଗ୍ରୋବେସ୍ଡ ଇଣ୍ଡଷ୍ଟ୍ରିର ବିଜନେସ୍ ଟାଇକୁନ୍ ମଧ୍ୟ ଜନତା ମଇଦାନରେ ପହଞ୍ଚିଲେଣି। ତ ଉତ୍କର୍ଷ ଓଡ଼ିଶା, ଏଥର ସରକାର 5 ଲକ୍ଷ କୋଟି ପୁଞ୍ଜି ନିବେଶର ଆଶା ରଖିଛନ୍ତି ଏ ସମ୍ମିଳନୀରୁ। 2 ଦିନ ଧରି ଚାଲିବ ଏ ସମ୍ମିଳନୀ। ମୁଁ ଆପଣଙ୍କୁ କହି ରଖିବା ପୂର୍ବରୁ ଯେତିକି ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଇଥିଲା, ତା ଦେହରୁ 16 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରତିଶ୍ରୁତି ଆମକୁ ମିଳିଥିଲା ନବୀନ ପଟ୍ଟନାୟକଙ୍କ ସରକାର ସମୟରେ। ଇଏ ପ୍ରଥମ ଥର ପାଇଁ ବିଜେପି ସରକାରରେ ପ୍ରଥମ ଉତ୍କର୍ଷ ଓଡ଼ିଶା ହେଉଛି, ଯେଉଁଥିରେ 5 ଲକ୍ଷ କୋଟିର ପୁଞ୍ଜି ନିବେଶ ଆଶା କରାଯାଇଛି। ଏବଂ ଜନତା ମଇଦାନରେ 2 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ବିଭିନ୍ନ ସେସନ୍ ଉପରେ ଆଲୋଚନା ହେବ। ଯଦି ଓଡ଼ିଶା ସ୍ପେସିଫିକ୍ କହିବା ଆମେ, ଷ୍ଟାର୍ଟଅପ୍ ଓଡ଼ିଶା, ସ୍କିଲ୍ଡ ଇନ୍ ଓଡ଼ିଶା ଏବଂ ମହିଳା ଉଦ୍ୟୋଗୀକରଣ, ଏସବୁ ଉପରେ ମଧ୍ୟ ବିଭିନ୍ନ ସ୍ପେଶାଲ ଥିମ୍ ଅଛି, ଯେଉଁଥିରେ ଯାହାକୁ ନେଇ ଆଲୋଚନା ହେବ। ବିଧାୟକମାନେ, ସାଂସଦମାନେ, କର୍ପୋରେଟ୍ ସେକ୍ଟରର ବିଗ୍ ପ୍ଲେୟାର୍ସ ମାନେ ପହଞ୍ଚିଛନ୍ତି ଜନତା ମଇଦାନରେ। ତେଣୁ ଆଶା କରାଯାଉଛି ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ଏବଂ 2 ଦିନ ଧରି ଚାଲିବାକୁ ଥିବା ବିଭିନ୍ନ କନଫରେନ୍ସରେ, ବିଭିନ୍ନ ସମିଟ୍ରେ, ବିଭିନ୍ନ ପ୍ଲେନାରୀ ସେସନରେ ଏଡିଟର୍ସ ରାଉଣ୍ଡ ଟେବୁଲ ମଧ୍ୟ ଅଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ମଧ୍ୟ ଯୋଗଦେବେ। ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିଭିନ୍ନ ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ଭାଗ ନେବେ। ତେଣୁ ଅନେକ ଗୁରୁତ୍ୱ ବହନ କରୁଛି ଉତ୍କର୍ଷ ଓଡ଼ିଶା ରାଜ୍ୟର ଅର୍ଥନୀତି ଦୃଷ୍ଟିକୋଣରୁ। ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଜନତା ମଇଦାନ ମୁଁ କହିପାରେ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ, ଚଳଚଞ୍ଚଳ। ସବୁ ବିଗ୍ କର୍ପୋରେଟ୍ ସେକ୍ଟର ଅଧିକାରୀମାନେ, ରାଜ୍ୟ ସରକାରଙ୍କ ଅଧିକାରୀ, କେନ୍ଦ୍ର ସରକାରଙ୍କ ଅଧିକାରୀମାନେ ପହଞ୍ଚି ସାରିଲେଣି, ଆଉ କିଛି ପହଞ୍ଚୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ଅପେକ୍ଷା ରହିଛି।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ଅପେକ୍ଷା ରହିଛି। ଆମେ ସେ ସମୟରେ ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହେବୁ, ଆଲୋଚନା କରିବୁ। ଯଯାତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ତେବେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଏ 2025ର ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ନେଇକି ମଧ୍ୟ ଆମେ କହିପାରିବା ଯେଉଁମାନେ ଇନଭେଷ୍ଟର୍ସ ରହୁଛନ୍ତି, ଏଣ୍ଟରପ୍ରିନିୟର୍ସ ରହୁଛନ୍ତି, ସେମାନଙ୍କର ଗୋଟିଏ ସ୍ଥାନରେ ଏକାଠି ହେବା ଏବଂ ବିଶେଷ ଆଲୋଚନା ମଧ୍ୟ ରହିଛି ଆଜିର କାର୍ଯ୍ୟକ୍ରମରେ।